Hello, welcome to Odia Medium Study IQ. Friends, ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ଯେଉଁଟାକି ଆଡ଼ମିସନ୍ ପାଇଁ ନିହାତି ଜାଣି ନେବା ଦରକାର। ଯେହେତୁ ଆପଣମାନେ ବହୁତ ଦୂର ଦୂରାନ୍ତରରୁ ସେଇ ଡାଇଟ୍ କିମ୍ବା ବାଇଟ୍, ଆପଣ ଯେଉଁଠାରେ ଆଡ଼ମିସନ୍ ଫାଷ୍ଟ ଚଏସ୍ ଦେଇଛନ୍ତି, ସେଇଠି ଆପଣ ଆଡ଼ମିସନ୍ ପାଇଁ ଯିବେ। ତେଣୁକିନା ଆପଣମାନେ ଆଡ଼ମିସନ୍ ପୂର୍ବରୁ ଏଇ ଜିନିଷଟା ନିହାତି ଜାଣିନେବା ଦରକାର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ଯେହେତୁ ଆପଣମାନେ ଯେଉଁ ପିଲାମାନେ +2 ସାରିକି +3 କରୁଛନ୍ତି, ତ ତାଙ୍କର କେଉଁ ହିସାବରେ ଆଡ଼ମିସନ୍ଟା ହେବ? ଯେଉଁ ପିଲାମାନେ +2 ସରିଲା ପରେ +3 ମଧ୍ୟ ଅନେକ ଲୋକ ସାରି ଦେଇଥିବେ, ତ +2 ବେସିସ୍ରେ ହେବ ନା +3 ବେସିସ୍ରେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ସିଟି ବା ଡିଏଲ୍ଏଡ଼୍ କୋର୍ସ ହେଉଛି +2 ପିଲାମାନଙ୍କ ପାଇଁ। ଆଉ ଯେହେତୁ ଆପଣମାନେ +3 ବି ମଧ୍ୟ ସରେଇ ଯେଉଁମାନେ ସାରି ଦେଇଥିବେ ଆଉ ଯେଉଁମାନେ +3 ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି, ତ ଆପଣଙ୍କର ଆଡ଼ମିସନ୍ଟା +2 ହିସାବରେ ବି ହେବ, ଯେଉଁଟାକି ମିନିମମ୍ କ୍ୱାଲିଫିକେସନ୍ 45% ଥିବା ଦରକାର। ଆଉ ଆପଣମାନେ ମଧ୍ୟ ସେଇଟା ଅଲରେଡ଼ି ଜାଣିସାରିଥିବେ, ଯେହେତୁ ଯେତେବେଳେ ଫର୍ମ ଫିଲ୍ଅପ୍ କରି, ଯେଉଁଟା ସିଟି ଏଣ୍ଟ୍ରାନ୍ସ ପାଇଁ ଫର୍ମ ଫିଲ୍ଅପ୍ କଲେ, ସେଥିରେ ମଧ୍ୟ କ୍ଲିୟରଲି ଆପଣମାନଙ୍କୁ ନୋଟିଫିକେସନ୍ରେ ଲେଖା ହେଇଥିଲା। ତେଣୁକିନା ଆପଣମାନେ ଏଇଟା ଭଲ ଭାବରେ ଜାଣିସାରିଥିବେ। ତ ବର୍ତ୍ତମାନ ଆସିଛି CLC, ଯେଉଁଟାକି କଲେଜ ଲିଭିଂ ସାର୍ଟିଫିକେଟ୍। କେଉଁଟା ଦେବେ ଆପଣମାନେ? +3ରେ ଦେବେ ନା +2ର ଦେବେ? ଯେଉଁ ପିଲାମାନେ +2 ପଢ଼ିକି ଜଷ୍ଟ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ଆଉ ତାଙ୍କର ଯେଉଁ ପିଲାମାନେ +3 କରିନାହାନ୍ତି, +2 ପିଲାମାନେ +2 ପରେ ଡାଇରେକ୍ଟ ସିଟି କରୁଛନ୍ତି, ତାହେଲେ ସେମାନଙ୍କୁ +2ର କଲେଜ ଲିଭିଂ ସାର୍ଟିଫିକେଟ୍ଟା ଦେବାକୁ ପଡ଼ିବ। ଆଉ ଯେଉଁ ପିଲାମାନେ +3 କରୁଛନ୍ତି କିମ୍ବା +3 ସାରି ଦେଇଛନ୍ତି, ସେଇ ପିଲାମାନେ +3 କଲେଜ ଲିଭିଂ ସାର୍ଟିଫିକେଟ୍ ଦେବେ। ଆପଣମାନେ ବୁଝିପାରୁଛନ୍ତି? ଯେଉଁ ପିଲାମାନେ ଯଦି କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇଠାରୁ ଆପଣଙ୍କର ସ୍କୁଲ, ସରି, କଲେଜ ଲିଭିଂ ସାର୍ଟିଫିକେଟ୍ଟା ୱିଡ୍ର କରିକି ଆଣିବାକୁ ପଡ଼ିବ। ଆଉ ଆପଣ ସେଇ ହିସାବରେ ଆପଣଙ୍କର ଆଡ଼ମିସନ୍ଟା ହେବ। ବଟ୍ ସାର୍ଟିଫିକେଟ୍ଟା ହେଉଛି ଯେଉଁଟା ଆପଣଙ୍କର ଭେରିଫିକେସନ୍ ହେବ +2ର, ବଟ୍ କଲେଜ ଲିଭିଂ ସାର୍ଟିଫିକେଟ୍ ଆପଣଙ୍କର +3ର ନିହାତି ଦରକାର ହେବ। ତେଣୁକିନା ଆପଣମାନେ ସେଇ କଲେଜ ଲିଭିଂ ସାର୍ଟିଫିକେଟ୍ଟା କଲେକ୍ସନ୍ କରିନିଅନ୍ତୁ ଆପଣଙ୍କର ଯେଉଁ କଲେଜରେ ଆପଣମାନେ ପଢ଼ୁଛନ୍ତି। ବର୍ତ୍ତମାନ ଆଉ ଗୋଟେ ଆପଣମାନଙ୍କ ମନରେ ଅଛି ଯେ କେବେ ଆସିବ ଇଣ୍ଟିମେସନ୍ ଲେଟର୍? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆଜି ସନ୍ଧ୍ୟା ଭିତରେ ଯଦି ଆସିଯାଉଛି, ତାହେଲେ ଭଲ କଥା, ନହେଲେ ସଣ୍ଡେ ଇଭିନିଂରେ ନିହାତି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟା ଅପଲୋଡ଼ ହେଇଯିବ। ଆଉ ଗୋଟେ ମଧ୍ୟ ଗୋଟେ ପ୍ରଶ୍ନ ଅଛି ଆପଣମାନଙ୍କର ଯେ ଆଡ଼ମିସନ୍ ପାଇଁ ଡକୁମେଣ୍ଟସ୍ କ'ଣ କ'ଣ ଆବଶ୍ୟକ? ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଫାଷ୍ଟ 10th certificate, intimation ଲେଟର୍ରେ ଆପଣଙ୍କର ସବୁ ଅଲ୍ ଡକୁମେଣ୍ଟସ୍ ଯେତେ ବି ଦରକାର ହେବ, ସେଇଟା ଲେଖା ହେଇଥିବ। ଆଉ ଇଣ୍ଟିମେସନ୍ରେ ଯେଉଁ ଯେଉଁ ଡକୁମେଣ୍ଟସ୍ ଲେଖା ହେଇଛି, ଆପଣ ସେଇଟା ନେବା ପାଇଁ ମାଣ୍ଡାଟୋରି। ତ ଫ୍ରେଣ୍ଡସ୍, ଏଇ ଡକୁମେଣ୍ଟ ପାଇଁ ଆପଣ ୱରିଡ଼ ହୁଅନ୍ତୁ ନାହିଁ, କାହିଁକିନା ଇଣ୍ଟିମେସନ୍ ଲେଟର୍ରେ ସବୁ ଲେଖା ହେଇଛି। ତଥାପି ମୁଁ ଆପଣମାନଙ୍କୁ କହିଦେଉଛି, 10th certificate, +2 certificate, ଯଦି ଆପଣ +3 ପଢ଼ିଥାନ୍ତେ +3 certificate, Aadhaar card, intimation letter, ଏତିକି ହିଁ ଆପଣମାନଙ୍କୁ। ଯେଉଁମାନେ ଗ୍ରୀନ୍ କାର୍ଡ଼ ପିଲା, PH handicap, ସେମାନଙ୍କୁ ସେଇ ସାର୍ଟିଫିକେଟ୍ ମଧ୍ୟ ନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଆପଣ ସର୍ବପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି। ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ।